ନୂଆଦିଲ୍ଲୀ ଏବଂ ଜଙ୍ଗପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭୋଟର ତାଲିକାର ଫଟୋ ସେୟାର କରି ବରିଷ୍ଠ ବିଜେପି ନେତା ଓ ଦଳର IT ବିଭାଗ ମୁଖ୍ୟ ଅମିତ ମାଲବ୍ୟ ଦାବି କରିଛନ୍ତି ଯେ ଶ୍ରୀ ଖେଡ଼ାଙ୍କ ପାଖରେ ଦୁଇଟି ସକ୍ରିୟ ଇପିକ୍ ନମ୍ବର ଅଛି। ପବନ ଖେଡ଼ା ବିହାରରେ ଭୋଟରମାନଙ୍କୁ ଭ୍ରମିତ କରିବା, ବିଭେଦ ସୃଷ୍ଟି କରିବା ଏବଂ ଭାରତର ଦୃଢ଼ ନିର୍ବାଚନ ପ୍ରକ୍ରିୟାକୁ ଦୁର୍ବଳ କରିବା ପାଇଁ ଦୂଷିତ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବୋଲି ଶ୍ରୀ ମାଲବ୍ୟ କହିଛନ୍ତି। କଂଗ୍ରେସ ହେଉଛି ପ୍ରକୃତ ଭୋଟ ଚୋର, ସେଥିପାଇଁ ସେମାନେ ସମସ୍ତଙ୍କୁ ସମାନ ବ୍ରଶରେ କଳୁଷିତ କରିବାକୁ ଚାହୁଁଛନ୍ତି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଭୋଟ ଚୋରି ଅଭିଯୋଗ ପରେ ତାଙ୍କ ଦଳ ଏକ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିବାକୁ ପ୍ରସ୍ତୁତ ହେଉଛି ବୋଲି ଚେତାବନୀ ଦେବାର ଗୋଟିଏ ଦିନ ପରେ ଶାସକ ବିଜେପି କଂଗ୍ରେସ ନେତା ପବନ ଖେଡ଼ାଙ୍କ ଦୁଇଟି ସକ୍ରିୟ ଭୋଟର ନମ୍ବର ଥିବା ଏବଂ ମୁଖ୍ୟ ବିରୋଧୀ ଦଳ ଜଣେ ଭୋଟ ଚୋର ବୋଲି ଅଭିଯୋଗ କରି ପ୍ରତି ଆକ୍ରମଣ କରିଛନ୍ତି। ଶ୍ରୀ ଖେଡ଼ା ବହୁ ପୂର୍ବରୁ ତାଙ୍କର ପୁରୁଣା ଭୋଟର କାର୍ଡ ହସ୍ତାନ୍ତର କରିବାକୁ ଆବେଦନ କରିଥିଲେ ଏବଂ ଖୁବ୍ ଶୀଘ୍ର ଅଭିଯୋଗର ଜବାବ ଦେବେ। ନୂଆଦିଲ୍ଲୀ ଏବଂ ଜଙ୍ଗପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭୋଟର ତାଲିକାର ଫଟୋ ସେୟାର କରି ବରିଷ୍ଠ ବିଜେପି ନେତା ଓ ଦଳର IT ବିଭାଗ ମୁଖ୍ୟ ଅମିତ ମାଲବ୍ୟ ଦାବି କରିଛନ୍ତି ଯେ ଶ୍ରୀ ଖେଡ଼ାଙ୍କ ପାଖରେ ଦୁଇଟି ସକ୍ରିୟ ଇପିକ୍ ନମ୍ବର ଅଛି। କଂଗ୍ରେସର ମିଡିଆ ଏବଂ ପ୍ରଚାର ଶାଖାର ମୁଖ୍ୟ ଶ୍ରୀ ଖେଡ଼ା ଭୋଟର ତାଲିକା ଅନିୟମିତତା ବିରୋଧରେ ଦଳର ଅଭିଯାନର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ଏବେ ନିର୍ବାଚନ କମିଶନଙ୍କ ତଦନ୍ତ କରିବା ଉଚିତ ଯେ ପବନ ଖେଡ଼ା କିପରି ଦୁଇଟି ସକ୍ରିୟ ଇପିକ୍ ନମ୍ବର ରଖିଛନ୍ତି ଏବଂ ସେ ବହୁବାର ଭୋଟ ଦେଇଛନ୍ତି କି ନାହିଁ। ଏହା ନିର୍ବାଚନୀ ଆଇନର ସ୍ପଷ୍ଟ ଉଲ୍ଲଂଘନ ବୋଲି ସେ କହିଛନ୍ତି। ଯେପରି ଅନେକ ଭୋଟ ରଖିବାର ଅପରାଧ ଯଥେଷ୍ଟ ନୁହେଁ, ପବନ ଖେଡ଼ା ବିହାରରେ ଭୋଟରମାନଙ୍କୁ ଭ୍ରମିତ କରିବା, ବିଭେଦ ସୃଷ୍ଟି କରିବା ଏବଂ ଭାରତର ଦୃଢ଼ ନିର୍ବାଚନ ପ୍ରକ୍ରିୟାକୁ ଦୁର୍ବଳ କରିବା ପାଇଁ ଦୂଷିତ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବୋଲି ଶ୍ରୀ ମାଲବ୍ୟ କହିଛନ୍ତି। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ବେଙ୍ଗାଲୁରୁର ମହାଦେବପୁର ବିଧାନସଭା ସମ୍ପର୍କରେ କରିଥିବା ମିଥ୍ୟା ଅଭିଯୋଗର ତଦନ୍ତ ଦାବି କରିବା ପାଇଁ ଶପଥ ନେଇ କୌଣସି ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିନାହାନ୍ତି। ସୁପ୍ରିମକୋର୍ଟ ମହାରାଷ୍ଟ୍ରରେ ଭୁଲ କାର୍ଯ୍ୟ କରିଥିବା ଅଭିଯୋଗକୁ ପୂର୍ବ ଖାରଜ କରିସାରିଛନ୍ତି ବୋଲି ସେ କହିଛନ୍ତି। କଂଗ୍ରେସ ହେଉଛି ପ୍ରକୃତ ଭୋଟ ଚୋର, ସେଥିପାଇଁ ସେମାନେ ସମସ୍ତଙ୍କୁ ସମାନ ବ୍ରଶରେ କଳୁଷିତ କରିବାକୁ ଚାହୁଁଛନ୍ତି। ବହୁଦିନ ଧରି ସେମାନେ ଆମର ନିର୍ବାଚନ ବ୍ୟବସ୍ଥାକୁ ବିକୃତ କରିଛନ୍ତି, ବେଆଇନ ଅନୁପ୍ରବେଶକାରୀ ଏବଂ ଅଣଭାରତୀୟମାନଙ୍କୁ ବୈଧ କରି ଜନାଦେଶ ଚୋରି କରିଛନ୍ତି ଏବଂ ବର୍ତ୍ତମାନ ଚିନ୍ତିତ ଯେ ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ସେମାନଙ୍କୁ ଆହୁରି ପର୍ଦ୍ଦାଫାଶ କରିବ। ଭାରତ ଅନୁଭବ କରିବାର ସମୟ ଆସିଛି ଯେ ରାହୁଲ ଗାନ୍ଧୀ ଆମ ଗଣତନ୍ତ୍ର ପାଇଁ ବିପଦଜନକ ବୋଲି ସେ କହିଥିଲେ। କଂଗ୍ରେସ ସୂତ୍ର ଅନୁଯାୟୀ ଶ୍ରୀ ଖେଡ଼ା ଜଗପୁରାରେ ନୂତନ ଭୋଟର କାର୍ଡ ପାଇଁ ଆବେଦନ କରିବା ସମୟରେ ତାଙ୍କ ପୁରୁଣା ଭୋଟର କାର୍ଡ ସମର୍ପଣ ପାଇଁ ଆବେଦନ କରିଥିଲେ। ସେ ଖୁବ୍ ଶୀଘ୍ର ଅଭିଯୋଗର ଜବାବ ଦେବେ। ଶ୍ରୀ ମାଲବ୍ୟ ଶ୍ରୀ ଗାନ୍ଧୀଙ୍କ ଉପରେ ଆକ୍ରମଣ ଲୋକସଭାର ବିରୋଧୀ ଦଳ ନେତା ତାଙ୍କ ଭୋଟ ଚୋରି ଆକ୍ରମଣର ଅଂଶ ଭାବରେ ହାଇଡ୍ରୋଜେନ୍ ବୋମା ପକାଇବା ପାଇଁ ଚେତାବନୀ ଦେବା ପରେ ଏହା ଆସିଛି। ବିଜେପି ଲୋକମାନେ ଆମକୁ କଳା ପତାକା ଦେଖାଇଥିଲେ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଧ୍ୟାନ ଦେଇ ଶୁଣ। ତୁମେ ପରମାଣୁ ବୋମାଠାରୁ ବଡ଼ କିଛି ଶୁଣିଛ କି? ତା'ଠାରୁ ବଡ଼ କ'ଣ? ଏହା ଏକ ହାଇଡ୍ରୋଜେନ୍ ବୋମା। ମହାଦେବପୁରାରେ ଆମେ ପରମାଣୁ ବୋମା ଦେଖାଇଥିଲୁ। ବିଜେପି ଲୋକମାନେ ପ୍ରସ୍ତୁତ ରୁହ, ଏକ ହାଇଡ୍ରୋଜେନ୍ ବୋମା ଆସୁଛି। ଲୋକମାନେ ଖୁବ୍ ଶୀଘ୍ର ଭୋଟ ଚୋରିର ଆପଣଙ୍କର ବାସ୍ତବତା ଜାଣିବେ। ରାହୁଲ ଗାନ୍ଧୀ ସହଯୋଗୀ ତେଜସ୍ୱୀ ଯାଦବ ଏବଂ ଅନ୍ୟାନ୍ୟ ମହାଗଠବନ୍ଧନ ନେତାଙ୍କ ସହିତ ତାଙ୍କ ଯାତ୍ରା ପରେ କହିଥିଲେ। କଂଗ୍ରେସ ବିଜେପି ଉପରେ ନିର୍ବାଚନ କମିଶନଙ୍କ ସହ ମିଶି ଜନମତ ଚୋରି କରିବା ପାଇଁ ଭୋଟ ଜାଲିଆତି କରିଥିବା ଅଭିଯୋଗ କରିଛନ୍ତି। ନିର୍ବାଚନ ସଂସ୍ଥା ଏବଂ ଶାସକ ଦଳ ଉଭୟ ଏହି ଅଭିଯୋଗକୁ ଖାରଜ କରିଛନ୍ତି।